ଯେଉଁ ପରିବାର ଗୁଡ଼ାକ ଯାଇଛି, ଯାହା ପରିବାରର ଜୀବନ ଯାଇଛି ବା ଯେଉଁ ପରିବାର କ୍ଷତିଗ୍ରସ୍ତ ହେଇଛି, ଏଇଟା ତ ଆଜି ଆମେ କହୁଛେ ଗୋଟେ ସିରିଜ୍ ଏମିତି ଗୋଟେ ଘଟଣା ହେଲା, ଏସବୁର ତ ଆସିବା ଦରକାର। ଏଇଟା ଆପଣ ଏବେ 5ଟା କଥା କହୁଛନ୍ତି, ବଟ୍ ପାଷ୍ଟ ରେକର୍ଡ଼ ଆପଣ ଦେଖୁନାହାନ୍ତି କେତେ 2009 ମସିହାରୁ 17 ବର୍ଷ ହେଇଗଲା, କେତେ ଜୀବନ ହାନି ହେଇଛି ସେ ଜାଗାରେ। ବଟ୍ 5ଟା ଜୀବନ ପୂର୍ବରୁ ଅନେକ ଜୀବନ ଯାଇଛି ସେ ଜାଗାରେ। ଯେତିକି ମୁଁ ସଡ଼କ ସୁରକ୍ଷା ଉପରେ ଯେତିକି ବର୍ଷ ହେଲା ମୁଁ କାମ କରୁଛି, ମୋତେ ଯଦି ପଚାରିବେ, ମୁଁ ତ କହିବି ତା ଦେହରେ ତ ତ୍ରୁଟି ରହିଛି, ନମ୍ବର 1। ନମ୍ବର 2 ହେଲା ଅସାବଧାନତା ବି ରହିଛି ତା ଭିତରେ। ଜାଣି ଶୁଣିକି ବି ଅନେକ କ୍ଷେତ୍ରରେ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବାଟା ଯେଉଁଟା ଉଚିତ ନୁହେଁ କରିବା, ତାର ବି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ବି ସେଇଟା।
ଡିଜାଇନରେ ତ୍ରୁଟି ରହିବାର କ'ଣ କାରଣ ଭାବୁଛନ୍ତି ଆପଣ?
ସେ ତ ବାହାରିବ ନିଶ୍ଚିତ ଭାବରେ ସେଇ ଜିନିଷ। ଏଇଟା ତ ଆଜି ଏ କଥାଟା ଆସିଛି, ବଟ୍ 2009 ମସିହାରେ ଯେତେବେଳେ ମୁଁ ସାଂସଦ ହେଇକି ନିର୍ବାଚିତ କରିଥିଲେ ବ୍ରହ୍ମପୁରବାସୀ, ସେତେବେଳେ ସେ ସମୟରୁ କନଜିକ୍ୟୁଟିଭ୍ ମୁଁ ଭାବୁଛି ବୋଧେ 3 ଜଣ ଚିଫ୍ ସେକ୍ରେଟାରୀ ଯେଉଁମାନେ ଥିଲେ କନଜିକ୍ୟୁଟିଭ୍ ତାଙ୍କୁ ବି ଦିଆହେଇଛି। ଆଣ୍ଡ ସେଥିରେ ଆପଣଙ୍କର NHIକୁ ବି ଦିଆହେଇଛି, କାହିଁକି NHI ବି ଗୋଟେ ପାର୍ଟ ତା ଭିତରେ। NHI ବି ସେ ଜାଗାରେ ଅର୍ଥାତ୍ ଭୁଲ କରିବାରେ ନୁହଁ, ଆମର ଯେଉଁ ଫ୍ଲାଇଓଭରରୁ ଯାଇଛି ରାସ୍ତାଟା ଡାଇରେକ୍ଟ NHI ଉପରେ ସେଟା ଡ୍ରପ୍ ହେଇଛି, ଯେଉଁଟା ହେବା କଥା କେବେ ନୁହେଁ। ସବୁବେଳେ ଗୋଟେ ସର୍ଭିସ୍ ରୋଡ଼ ଦେଇକି ତାପରେ ଆପଣ ଭିତରକୁ NH ଭିତରକୁ ଆସିବା କଥା। ଏଇଟାକୁ NHI ବି ଏତେ ବର୍ଷ ହେଲା କେମିତି ଆଲାଉ କରିଥିଲା, 2009 ମସିହା ପୂର୍ବରୁ ହେଲାଣି ସେଟା କେମିତି ଆଲାଉ କରିଛି, ଇଏ ବି ଗୋଟେ ପ୍ରଶ୍ନ। ସେ ଭିତରେ NHI ସାଙ୍ଗରେ ବି ମିଟିଂ ହେଇଛି, NHIକୁ ବି ଲେଖିକି ଦିଆହେଇଛି ସେ ବିଷୟରେ।
ଆପଣ ସେତେବେଳେ ଯୋଉ କଥା କହିଲେ, ହଳଦିଆପଦାର ଯୋଉ ବ୍ରିଜ କଥା କହୁଛନ୍ତି, ସେ ସମୟରେ ଆପଣ ସ୍ଥାନୀୟ ସାଂସଦ ଥିଲେ। ଯେହେତୁ ଏଟା NHI ର ରୋଡ ହଉଛି, ଆଜ୍ଞା।
NHI ର ନୁହଁ। ଏଇଟା ୱାର୍କସ ଡିପାର୍ଟମେଣ୍ଟର, ଆମର ଷ୍ଟେଟ୍ର ରୋଡ।
ସରି, ମାନେ NHI ଯେହେତୁ ଆପଣ ଜଡ଼ିତ କଥା କହୁଛନ୍ତି,
ଜଡ଼ିତ ମାନେ NHI ରେ ଟଚ୍ କରୁଛୁ, ଡ୍ରପ୍ ଯୋଉଠି।
ଆପଣ ଯେହେତୁ ଲୋକାଲ ସାଂସଦ ଥିଲେ, ଆପଣଙ୍କର ସେତେବେଳେ କ'ଣ ଭୂମିକା, ସେ ପ୍ରଶ୍ନ ମଧ୍ୟ ଦେଇଛନ୍ତି କେତେ ଥର?
ଏ ଜିନିଷକୁ ନେଇକି ତ କହିଲି, 3 ଥର କହିଲି ପରା, 3 ଥର ଚିଫ୍ ସେକ୍ରେଟାରୀଙ୍କୁ, NHIକୁ, ସମସ୍ତଙ୍କୁ ଦିଆହେଇଛି ଏ ବିଷୟରେ।
ଯେତେବେଳେ ତିଆରି ହଉଥିଲା?
ତିଆରି ନାହିଁ, ତିଆରି ହେଲା ପରେ, କାହିଁକିନା ମୁଁ ଯେତେବେଳେ ଆସିଲା ବେଳକୁ ସେତେବେଳକୁ ଅଲରେଡ଼ି ତିଆରି ସରିଗଲାଣି ସେତେବେଳେ। ତ ସେଟାକୁ ମୋର କହିବା କଥା ହେଉଛି, you investigate, ଯଦି ବି ଡିଜାଇନରେ ଫଲ୍ଟ ହେଇଛି।
ସେତେବେଳେ ସରକାର ଆପଣ ଥିଲେ, କିଏ କିଏ ଶୁଣିଲେ?
ଯଦି ଶୁଣିଥାନ୍ତେ ଆଜି ଏ କଥାକୁ ଆସିଥାନ୍ତା କାହିଁକି? ଏ ପ୍ରଶ୍ନ ତ ଆସିବ ସେତେବେଳେ, ତର୍ଜମା କରାଯାଉ, ମୁଁ ତ କହୁଛି।
ଆପଣ ମନ୍ତ୍ରୀଙ୍କୁ ବି କହିଥିଲେ ସେ ସମୟରେ କି କହିଥିଲେ?
ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଏଇଟା, ସମସ୍ତେ ଜାଣିଛନ୍ତି। ମୋ ପାଖରେ ତା ଲେଟର ବି ଅଛି, ପ୍ରତ୍ୟେକଟି ଲେଟର ଅଛି ମୋ ପାଖରେ।
ସମସ୍ତଙ୍କ ଜାଣନ୍ତାରେ ସବୁ କିଛି ହେଇଛି?
ଜାଣତରେ ମାନେ ଯାହା ହେଇଛି ସେଟା ଅନୁସନ୍ଧାନ ହେବା କଥା ତା ଉପରେ, କିନ୍ତୁ ଯୋଉଟା ହେଇଛି ହୁଏତ ସେତେବେଳେ କିଏ ଓଭରଲୁକ୍ କରିଛନ୍ତି, କ'ଣ ପାଇଁ ହେଇଛି ବା କାହା ସ୍ୱାର୍ଥ ପାଇଁ କରାହେଇଛି, ଏସବୁର ତ ଆସିବା ଦରକାର। ଏଇଟା ଆପଣ ଏବେ 5ଟା କଥା କହୁଛନ୍ତି, ବଟ୍ ପାଷ୍ଟ ରେକର୍ଡ଼ ଆପଣ ଦେଖୁନାହାନ୍ତି କେତେ 2009 ମସିହାରୁ 17 ବର୍ଷ ହେଇଗଲା, କେତେ ଜୀବନ ହାନି ହେଇଛି ସେ ଜାଗାରେ, ତା ଲିଷ୍ଟ ବାହାର କରିକି ଦେଖୁନାହାନ୍ତି କେତିକି ରେଜିଷ୍ଟର ହେଇଛି ସେ ଜାଗାରେ। ତ ଆଜି 5ଟାକୁ ଆମେ ହ୍ୟୁ ଆଣ୍ଡ କ୍ରାଏ କରୁଛେ ବା ବହୁତ ଜୋରରେ ଚର୍ଚ୍ଚା ବିମର୍ଶ ଏସବୁ ହେଉଛି, 5ଟା ଜୀବନ ଚାଲିଗଲା କହିକି, ବଟ୍ 5ଟା ଜୀବନ ପୂର୍ବରୁ ଅନେକ ଜୀବନ ଯାଇଛି ସେ ଜାଗାରେ। ସୋ ସେ ବିଷୟରେ ତ କେହି କହୁନାହାନ୍ତି ନା, ତ ସେ ବିଷୟରେ ବି ତ ଚର୍ଚ୍ଚା ହେବା ଦରକାର। ଯେଉଁ ପରିବାର ଗୁଡ଼ାକ ଯାଇଛି, ଯାହା ପରିବାରର ଜୀବନ ଯାଇଛି ବା ଯେଉଁ ପରିବାର କ୍ଷତିଗ୍ରସ୍ତ ହେଇଛି, ଏଇଟା ତ ଆଜି ଆମେ କହୁଛେ ଗୋଟେ ସିରିଜ୍ ଏମିତି ଗୋଟେ ଘଟଣା ହେଲା, ସଚେତନତା ଉପରେ ଚାଲିଛି, ସରକାର କାମ କରୁଛନ୍ତି, ତେଣୁକରି ଏ କଥା ପଦାକୁ ଆସିଲା ଏବଂ ଗଣମାଧ୍ୟମରେ ବି ୟାର ଚର୍ଚ୍ଚା ବି ହେଉଛି ଆଜି, ସରକାର ବି ସେ ଉପରେ ଚିନ୍ତା କରୁଛନ୍ତି।
ସେ ସମୟରେ ସ୍ଥାନୀୟ ବିଧାୟକ ପୂର୍ବତନ ବାଚସ୍ପତି ଥିଲା, କୁହାହଉଛି ତାଙ୍କ ଜମି ଥିଲା, ତ ସେସବୁକୁ ନେଇକି।
ଉତ୍ତର ତ ଆପଣ ଦେଉଛନ୍ତି, ମୁଁ କ'ଣ ଦେବି? ମୁଁ
ଯାହା ଚର୍ଚ୍ଚା ହେଉଛି ସେଥିପାଇଁ ମୁଁ ପଚାରୁଛି।
ମୁଁ ସେଥିପାଇଁ କହିଲି ଏଇଟା ଆପଣଙ୍କ ଉତ୍ତର, କିନ୍ତୁ ଏଇଟା ଅନୁସନ୍ଧାନ ଭିତରେ ଆସିବା ଦରକାର ଯେ କାହିଁକି ୟାର ଡେଭିଟ୍ କାହିଁକି କରାହେଇଥିଲା, କାହା ସ୍ୱାର୍ଥରେ ହେଇଛି ନା ଯେଉଁ ଇଞ୍ଜିନିୟର ମାନେ କରିଥିଲେ, ଯିଏ ଥିଲେ, ଯେଉଁମାନେ ଥିଲେ ସେମାନେ କରିଛନ୍ତି ଏଇ ଜିନିଷ। ଖାଲି ତାଙ୍କ କଥା ତ ନୁହେଁ, ସେତେବେଳର ସଚିବ ବି ଯିଏ ଥିଲେ ସେ ବି ବିଧାୟକ ଅଛନ୍ତି। ତେଣୁକରି ଏ ସବୁଗୁଡ଼ାକ ଆସିବା ଦରକାର ସେ ଭିତରେ ଯେ କାହିଁକି ହେଇଛି, କ'ଣ ପାଇଁ ହେଇଛି, କାହା ସ୍ୱାର୍ଥରେ ହେଇଛି। କାରଣ ଏଇଠି ଖାଲି ରାଜନୀତିକ ସ୍ତରରେ ମୁଁ ଏ କଥାଟା କେବେ କହିବିନି ଯେ ଏଇଟା ରାଜନୀତିକ ସ୍ତରରେ ଏ ଥିଲେ, ସେ ଥିଲେ, ସେ ଥିଲେ, ଏଥିରେ ଏହା ହେଇଛି, ସେ କଥା ମୁଁ କହୁନି। ମୋର କହିବା କଥା ହେଉଛି ଯେଉଁ ଜୀବନଟି ଯାଉଛି ସେ ଜୀବନ ତ ଅମୂଲ୍ୟ, ବଟ୍ ତା ସହିତ ଭାବନ୍ତୁ ଏବେକାର ଯେଉଁଟା ହେଇଛି, ମୋ ନିର୍ବାଚନ ମଣ୍ଡଳୀର 2ଟି ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି ସେଥିରେ। ତା ଭିତରୁ ଜଣେ ପରିବାରର ଯିଏ ବ୍ୟକ୍ତି ଜଣେ ଯିଏ LI ଥିଲେ, 8 ଜଣରୁ 10 ଜଣ ଲୋକ ସେ ଜଣଙ୍କ ଉପରେ ସେମାନେ ନିର୍ଭରଶୀଳ ଥିଲେ। ସେମାନଙ୍କ କଥା।
ଏମିତି ଭାବନ୍ତୁ କେତେ ପରିବାର, ଯେଉଁ ଆର ଛୁଆଟି ଯେ ଚାଲିଗଲା, ଯେ 22-23 ବର୍ଷର ପିଲାଟା, ତାଙ୍କ ଘରେ କେହି ନାହାନ୍ତି, ସେ ଗୋଟେ ରୋଜଗାର କରୁଥିଲା ସେ ଛୁଆଟି, ତା କଥା, ତା ପରିବାରର କଥା। କଥା ହେଉଛି ଏଇ ଜାଗାରେ ଏଥିରେ କୌଣସି ରାଜନୀତିର କଥା ନୁହେଁ। ସୁରକ୍ଷାଟା କରୁଛେ ଆମେ ପ୍ରତ୍ୟେକ ଜୀବନ।
ଆପଣ କିନ୍ତୁ ଆପଣଙ୍କୁ ବି ପ୍ରଶ୍ନ ହବ, ଆପଣ ସେତେବେଳେ କ'ଣ କରିଥିଲେ? ଆପଣ ଦେଖେଇବେ, ଚିଠି ସହିତ ପ୍ରମାଣ ଦେଖେଇବେ କି ଆମେ
ମୁଁ କ'ଣ କରିଥିଲିଟା ସେଟା ଅଛି। ଯେତେବେଳେ ମୋ ଉପରେ ଆସିବ ପ୍ରଶ୍ନ, ଯଦି ଆସିବ କ'ଣ କରିଥିଲେ, ସେ ପ୍ରଶ୍ନ ଆସିବ। ମୁଁ ତ ମନା କରିନି, ମୁଁ ତ କୋଉଠି ଲୁଚିକି ଯିବା ଲୋକ ନୁହେଁ। ଆଜି ବି କହୁଛି ସେ ବିଷୟରେ। ଏଥିରେ ସରକାରର କଥା ନୁହେଁ, ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବେ ସେଇଥିରେ, କିନ୍ତୁ ତା ସହିତ ଆମକୁ ଚିନ୍ତା କରିବା ଦରକାର ଯେତିକି ଜୀବନ ଯାଉଛି ସେ ଜାଗାରେ, ତା ପାଇଁ କ'ଣ, ସେଇଟା ବି ତ ଦରକାର ନା।
ଆପଣ ସ୍ଥାନୀୟ ସାଂସଦ ଥାଇ ମଧ୍ୟ ଆପଣଙ୍କ
ସେ ସବୁ ଛାଡ଼ନ୍ତୁ, ସେ ସ୍ଥାନୀୟ ସାଂସଦ ଥାଇକି ପୁଣି ଆଉଥରେ ସେଇ ପ୍ରଶ୍ନ, ସେଇ ପ୍ରଶ୍ନକୁ ପଚାରିଲେ ମୁଁ ଉତ୍ତର କ'ଣ ଦେବି ତା ଦେହରେ? ଆପଣ ଯଦି ବାରମ୍ବାର ପଚାରିବେ ସ୍ଥାନୀୟ ସାଂସଦ, ଏଥିରେ ତ ମୁଁ ତ କହୁନି ଯେ ମୁଁ ପଳଉଛି ଲୁଚିକି କୁଆଡ଼େ। ମୁଁ ତ ଯୋଉଟା କରିବା କଥା ମୁଁ କରିଛି। ଆପଣ ଦେଇଥିଲେ ମୁଁ ଦେଖେଇବି, ଦେଖେଇକି କ'ଣଟେ ହବ? ସେ ଜୀବନ ବଞ୍ଚେଇ ପାରିଲେ କି? ଆଉ ମୁଁ ଲେଖିକି ଦେଇଥିଲେ ଲାଭ କ'ଣ ହେଲା ସେଥିରେ?
ସେଥିପାଇଁ ପଚାରୁଛୁ, ଯେହେତୁ ଏବେ ସରକାର ପରିବର୍ତ୍ତନ ହେଇଛି ଏବଂ କିଛି ଚେଞ୍ଜ ହବ କି ଢାଞ୍ଚା ଏ ନେଇକି ମଧ୍ୟ ଆପଣ ତତ୍ପରତା ମାନେ ଆପଣଙ୍କ ପକ୍ଷରୁ।
ହଁ, ତ ସରକାର ଏବେ ସେଇ ଉପରେ ମୁଁ ଚେଞ୍ଜ ହବ କି ନ ହବ ମୁଁ କହିବିନି। ହବା ଦରକାର ଅଛି, ସେଇଟା ମୁଁ କହିବି। ହବା ତ ନିହାତି ଦରକାର ଅଛି।
ଆପଣଙ୍କ ପକ୍ଷରୁ ସେମିତି କିଛି ଚିଠି ଯାଇଛି କି ବିଭାଗ ପକ୍ଷରୁ କିମ୍ବା ପ୍ରସ୍ତାବ ଦିଆଯାଇଛି କି ଏଭଳି ଭାବରେ କିଛି?
ଏ କଥାଟା ଆଜି ବିଧାନସଭାରେ ବି ଆପଣ ଦେଖନ୍ତୁ, ଏଇ ଦେଢ଼ ବର୍ଷ ଭିତରେ ଉଠିଛି ନା ଉଠିନି ସେ ବିଷୟରେ, ସିଦ୍ଧାନ୍ତ ମହାପାତ୍ର ଉଠିଛି ନା ଉଠିନି, ସେଇଟା ଦେଖି ଦିଅନ୍ତୁ। ସେଇଟା ତ ପ୍ରୁଫ୍ ଅଛି ନା। ଆଗ କଥା ଛାଡ଼ି ଦିଅନ୍ତୁ, କ'ଣ ଥିଲେ କ'ଣ ନଥିଲେ କ'ଣ କରିଥିଲେ, ଏବେ ବି ଉଠିଛି ସେ ବିଷୟରେ। ତ ଏବେ ତାର ଡିଜାଇନ ଚେଞ୍ଜ କରିବେ, କାହିଁକିନା ଥରେ ତିଆରି ହେଇଗଲା ପରେ ପୁଣି ତାକୁ ଡେଭିଏଟ୍ କରି କରିବା ଏସବୁ ଜିନିଷଟା ଡିଫିକଲ୍ଟ ହେଇଯାଏ। ଯେଉଁ ଜିନିଷଟା ଓରିଜିନାଲି ଯେଉଁ ପଟକୁ ହେବା କଥା, ଦିଗ ଯଦି ବଦଳେଇ ଦେବେ, ଅପୋଜିଟ୍ ହେଇଯିବ, ପୁଣି ତାକୁ କେମିତି ବାହାର କରିବେ ସେଇ ଜାଗାରେ? ତେଣୁକରି ତାର ସମାଧାନ କ'ଣ ହେଇପାରିବ, ଅଲ୍ଟରନେଟିଭ୍ ଆମେ କ'ଣ କରିପାରିବା, that has to be taken care. ଏଇଟା ଗୋଟେ ଡିଫରେଣ୍ଟ ଜିନିଷ ହେଇଛି। ଯେଉଁମାନେ କରିଛନ୍ତି, ଯିଏ ବି କରିଛନ୍ତି, ପୂର୍ବ ସରକାରରେ ଯେଉଁମାନେ ଥିଲେ, ଯେଉଁମାନେ କରିଛନ୍ତି, ତାର ବିଶ୍ୱସନୀୟତାକୁ ନେଇକି ମୁଁ କେମିତି କହିପାରିବି? ଆମେ ତା ଭିତରେ ପାର୍ଟ ନଥିଲୁ ଟୋଟାଲ। ଯେଉଁଦିନ ଫାଉଣ୍ଡେସନ ଷ୍ଟୋନଟା ଲେ କରାହେଲା, ଡକା ହେଇଥିଲା ଆମକୁ, ସାକ୍ଷ୍ୟ ପ୍ରମାଣ ଆଗେ ଆମେ କରୁଛୁ କହିକି। ତା ପରଟା କ'ଣ ହେଇଛି କିଏ ଜାଣିଛି? ମୁଁ ତ ଜାଣିନି କିଛି।
ତା ଭିତରେ କ'ଣ ହେଇଛି?
କେହି ମୁଁ ଜାଣିନି। ଆଉ କିଏ ଯଦି ଜାଣିଥିବେ କହିପାରିବେ, ମୁଁ ଜାଣିନି ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ, କାହାକୁ ଡକା ହେଇଛି। ସିନେମାର ଯେତେବେଳେ ଗୋଟେ ଷ୍ଟୁଡ଼ିଓ କରାଯାଏ, it's purely technical ଜିନିଷ। ଏଇଟା ଟେକ୍ନିକାଲ ଜିନିଷଟା, ତା ଭିତରେ ସାଉଣ୍ଡ ଯେଉଁଠି ରହିବ ତାର ଡିଜାଇନିଂ କିଏ କରିବ, କେମିତି କରିବ। ଏଇଟା ନର୍ମାଲ ଜଣେ ଲୋକ ଆସିକିରି ଚାହିଁବ ଯେ ମୁଁ ଏଟାକୁ କରିଦେବି, ସିଭିଲ୍ ଇଞ୍ଜିନିୟର, not possible. ତାର ଡିଜାଇନିଂ ସାଉଣ୍ଡରେ ଯାହାର ନଲେଜ ଥିବ ସେମାନେ କରିବେ। ଏଡ଼ିଟିଂଟା କେମିତି ହେବ, କେତେ ବଡ଼ ସାଇଜ୍ ରୁମ୍ ଦରକାର, କେତିକି ମେସିନ୍ ଯିବ, କ'ଣ ଯିବ, ସେମାନେ କହିପାରିବେ। ଫ୍ଲୋର୍ ହେବ ତ ତାର ଲାଇଟ୍ କେଉଁଠି କ'ଣ କେମିତି ହେବ, ସାଇଜ୍ କ'ଣ ହେବ, ସେଇଟା ଯିଏ ତା ଉପରେ ଏକ୍ସପର୍ଟିଜ୍ ଅଛନ୍ତି ସେମାନେ କହିପାରିବେ। ସେମାନେ କାହାକୁ ଡାକିଛନ୍ତି, କ'ଣ କରିଛନ୍ତି, ଏତିକି ପଇସା ଖର୍ଚ୍ଚ ହେଇଛି, ତାର ଆଉଟପୁଟ୍ କ'ଣ, କେଉଁଠି ଖର୍ଚ୍ଚ କରିଛନ୍ତି, ତାପରେ ଅଡ଼ିଟ୍ ହେଇଛି ନା ହେଇନି। 200 କୋଟି ଟଙ୍କା କରାହେଇଥିଲା, ଏବେ ଯେତିକି ପଇସା ଖର୍ଚ୍ଚ ହେଇଛି ତାପରେ ଅଡ଼ିଟ୍ ହେଇଛି କି ଏତିକି କାମ ହେଇଛି, ଯେଉଁ କାମ ହେଇଛି ସେ କାମ ଉପରେ ଯେଉଁଟା କରାହେଇଛି ସେଇଟା ଠିକ୍ କରାହେଇଛି କି?
ସିଦ୍ଧାନ୍ତ ବାବୁ, 200 କୋଟି ଟଙ୍କା, ଇଏ ତ ଅଡିଟର କଥା ଉଠିଲା, ଦୁର୍ନୀତି ହେଇଛି କି ନାହିଁ ସେ ତ ପର କଥା।
ଦୁର୍ନୀତି ମୁଁ କହୁନି।
କହୁନି। କିନ୍ତୁ ଯେହେତୁ 200 କୋଟି ଟଙ୍କା ଖର୍ଚ୍ଚ ହେଲା, କାମ କୁହାଗଲା କମ୍ପ୍ଲିଟ ହେଇଛି, ତ ତେଣୁକରି ଲୋକଙ୍କର ବି ଆଶା।
ଦୁର୍ନୀତିକୁ ମୁଁ କହୁନି। ଅଡିଟ୍ ତ ହବ ନା। ଆଚ୍ଛା, ତ କମ୍ପ୍ଲିଟ୍ ହେଇଛି ଯେ କମ୍ପ୍ଲିଟ୍ ହେଲେ ସେଇଟାକୁ ଆଗକୁ ଆମେ ଲୋକାର୍ପଣ କରିବା। ଲୋକାର୍ପଣ କରିବା ଆଗରୁ ଆପଣ ଗୋଟେ ଟେଷ୍ଟ ରନ୍ ହବ ନା ନାହିଁ ଯେ କ'ଣ ହେଇଛି, କୋଉଠି କ'ଣ ହେଇଛି କ'ଣ ନାହିଁ। ମୁଁ ତ ସେ କଥା କହୁଛି, ଆଗ କରୁନାହାନ୍ତି, କ'ଣ ହେଇଛି ତ ଦେଖନ୍ତୁ। ସେଥିରେ
ଆମେ ଆଶା କରିବା କି ଆପଣଙ୍କ ପକ୍ଷରୁ ସେମିତି କିଛି
ମୁଁ ତ ନାହିଁ, ତା ଭିତରେ ପାର୍ଟି ନାହିଁ। ମୁଁ ଚଳଚ୍ଚିତ୍ର ସହିତ ମୁଁ ଜଡ଼ିତ, ମୋର ଚଳଚ୍ଚିତ୍ର ଜଗତ ସହିତ 100% ମୁଁ ଜଡ଼ିତ, କିନ୍ତୁ ମୋର କୌଣସି ଦାୟିତ୍ୱ ସେଠି ଦିଆଯାଇନି ସେ ଜାଗାରେ, because ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଗୋଟେ। ଏଥିରେ ମୁଁ କହିବାଟା ବି ଠିକ୍ ହେବନି। ଏ ଜିନିଷ ଉପରେ ତାର ଅନୁଧ୍ୟାନ କରାଯାଉ। ମୁଁ ତ ସେ କଥା କହୁଛି, ଅନୁଧ୍ୟାନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ସେଠିକି, ବୁଲିକି ଆସିଛନ୍ତି। ତା ପରବର୍ତ୍ତୀ ସମୟରେ ତାର ରିପୋର୍ଟ ଆସିବ ବା କେମିତି କରିବେ, କ'ଣ କରିବେ, ତା ରୋଡ ମ୍ୟାପ୍ ବା ସମ୍ମିଳିତ ଇଣ୍ଡଷ୍ଟ୍ରିର ଯେଉଁମାନେ ବି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଡକେଇକି ବସେଇକି, ସମସ୍ତଙ୍କୁ ସବୁ ବିଭାଗକୁ ବସେଇକିରି ସୋ ସେଇ ଜାଗାରେ ସେଟାର ତର୍ଜମା ହେବା ଦରକାର ଯେ ୟାର ପ୍ରାକ୍ଟିକାଲି କେତେ ୟୁଟିଲିଟି ଅଛି ବା ହେଇପାରିବ କି କ'ଣ ହେବ କ'ଣ ନାହିଁ। ଇଏ ତ ବଡ଼ ପ୍ରଶ୍ନ ହେଇକି ରହିଛି ଏଇନା। ତେଣୁକରି ତାର ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ମୁଁ ଭାବୁଛି ତା ଉପରେ କିଛି କହିବାଟା ମୋ ପକ୍ଷରେ ତ ଠିକ୍ ହେବନି। ବାକି ସବୁ ଜିନିଷ ହେଲେ ଆସିଲେ ଆମେ ତ ଖୁସି ହେବା। ଯଦି ଆମ ଇଣ୍ଡଷ୍ଟ୍ରିକୁ ଆସୁଛି ଗୋଟେ ଷ୍ଟୁଡ଼ିଓ ଯେଉଁଟାର ଗୋଟେ ରହିଛି ଏତେ ବର୍ଷର ଆମର ଗୋଟେ ସିନେମା ଜଗତର ତାର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ରହିଛି, ଯେମିତି ହେଇଛି, କ'ଣ ହେଇଛି କ'ଣ ନାହିଁ, ପ୍ରତ୍ୟେକ ଜିନିଷ ରହିଛି। ତେଣୁ ଆସିଲେ ତ ନିଶ୍ଚିତ ଖୁସି ଲାଗିବ, କିନ୍ତୁ ବାକି ଜିନିଷ ଯଦି ନ ହେବ, ଆସିବ କେମିତି? ହେଇଥିଲେ ତ ସାଉଣ୍ଡର ଘରଟା ସାଉଣ୍ଡ ପାଇଁ ପ୍ରଯୁଜ୍ୟ ହେଇଥିଲେ ତ ସାଉଣ୍ଡଟା ଯିବ ସେଥିରେ, ହେଇପାରିବ। ଯଦି ନ ହେଇଥିବ ତାହେଲେ କ'ଣ କରିବେ? ତ ସେଥିପାଇଁ ମୁଁ କହିଲି ତାର ଅନୁଧ୍ୟାନ ବି ହେବା ଦରକାର, ଅନୁସନ୍ଧାନ ବି ହେବା ଦରକାର। ମୁଁ କହୁନି କେତେ ପଇସା ଖର୍ଚ୍ଚ ହେଲା, ସେ ତ ପରବର୍ତ୍ତୀ ସମୟରେ ଅଡ଼ିଟ୍ ଆସିବ, କ'ଣ ହେବ, ସେଇଟା ତାଙ୍କ କାମ, ମୁଁ ସେଥିରେ କହୁନି।